Family, welcome back my channel. ଆଜି ଆମେ ଚିକେନ ପକୋଡ଼ା ବନାମା। ଚିକେନ ପକୋଡ଼ା ଲାଗି ମ୍ୟାରିନେଟ୍ କର୍ମା। ଚାଲୁନ୍, ଫାଷ୍ଟ ଲୁଣ ଟିକେ ଦେଇଦେମା। ହଳଦୀ ଦେଇଦେମା। ଲେମ୍ବୁ ଦେମା। ଟିକେ ମିଟ୍ ମସଲା ଦେଇଦେମା। ଅଦା ଲେସୁନର ପେଷ୍ଟ ଦେଇଦେମା। ଟିକେ ଗୁଲକି ପାଉଡର ଦେଇଦେମା। ଟମାଟୋ ସସ୍ ଦେଇଦେମା। ସବୁବେଲେ ଟମାଟୋ ସସ୍ ଭଲ୍ ବ୍ରାଣ୍ଡର ହିଁ ନେବାର୍ କଥା, ଯେନ୍ତା କି କିଷାନ। ଏଇଟା କେନ୍ ଏଗ୍ ଅଛି, କିଏ କିଏ ଜାଣିଛ ମତେ କମେଣ୍ଟ କରିକି ଜଣାବ। ଏଇଟା ବହୁତ ଟେଷ୍ଟ ଲାଗ୍ସି। ଅଣ୍ଡା ଟିକେ ଦେଇଦେମା। ଏବେ ମ୍ୟାରିନେଟ୍ କରିଦେମା। ଚିକେନ ପକୋଡ଼ା ଏବେ ରେଡି କର୍ମା। ଆରୁ ଟିକେ ଦେଇଦେମା। ଆଉ ଟିକେ ମଇଦା ଦେଇଦେମା।
ଖଟାଟା ଦେ।
Chicken marinate complete. ଆଜିର ଗେଷ୍ଟ ହଉଛନ୍ ଆମର୍ ଘରର୍ ଲିପୁନ ସାହୁ, ଯେନ୍ଟା କି ଚିକେନ ପକୋଡ଼ା ବନଉଛନ୍। ଚିକେନ ପକୋଡ଼ା ବନେଇକି କେନ୍ତା ଲାଗୁଛେ ଲିପୁନ? ଟିକେ ଏକ୍ସପିରିଏନ୍ସ ସେୟାର କରୁନ୍ ମୋର୍ ସାଙ୍ଗମାନଙ୍କର ସାଙ୍ଗେ।
ବହୁତ ଭଲ ଲାଗୁଛେ।
ଆଚ୍ଛା।
ମୁଁ ଫାର୍ଷ୍ଟ ଟାଇମ୍ ଯିଏକି ଏମିତି କରୁଛି ଭିଡ଼ିଓ।
ହଁ।
ଆଉ ଆମର ଯିଏକି ଭାଉଜ ଆମକୁ ଦଉଛନ୍ ଇନଷ୍ଟ୍ରକ୍ସନ୍, କେମିତି କରାହେବା, କାଣା ହେବା।
ଆଚ୍ଛା।
ଭଲ ଲାଗୁଛେ, ବଢ଼ିଆ ଲାଗୁଛେ। ଏମିତି ରୋଷେଇ କରବାର କଥା ଆକ୍ଚୁଆଲି।
ଆଚ୍ଛା, ମଜା ଲାଗୁଛେ ତ?
ପୁରା ମଜା।
ହଉ। ଚିକେନ ପକୋଡ଼ା କେତେ ଦୂର ଗଲା ଲିପୁନ?
ଏଟା ଆମର ମାନେ ଟିକେ ଟିକେ ବ୍ରାଉନ୍ କଲର୍ ପଳେଇ ଆଇଲାନ।
ଆଚ୍ଛା।
ଯେନ୍ଟାକି ଆମେ ୟାକୁ ଟିକେ ପଲଟେଇ ଦେବା। ଆକ୍ଚୁଆଲି ଯେନ୍ ଗୋଟେ ଗୋଟେ ସବୁ ଏକାଠି ଲାଗିଥିଲା, ସେ ବର୍ତ୍ତମାନ ସେପାରେଟ୍ ହେଇଗଲାନ, ଗୋଟେ ଗୋଟେ ସିଙ୍ଗଲ ହେଇଗଲାନ। ଏମିତି ହେବାର କଥା ଆକ୍ଚୁଆଲି। ହେଇଗଲାନ, ଟିକେ ପରେ ଆମେ ୟାକେ
ଆଜି ଖାଇମା କି କାଲି ଖାଇମା, ସେଟା ବି ବତେଇ ଦଉ।
ନାଇଁ, ଏଟା ଆକ୍ଚୁଆଲି ଗରମ ଗରମ ହେବା, ବର୍ଷା ପାଗ ହେଇଥିବା, ଆଜି ଯେମିତି ପାଗ ଅଛେ, ଏମିତି ପାଗେ ଛାନବ ଆଉ ବସିକିରି ଖାଇବ।
ମଜା ହିଁ ଆସିଯିବା, ନାଇଁ କି?
ମଜା ହିଁ ଆସିଯିବ ଏଟା।
ଗୋଲ ରୁଟି ବନ, ଯଦି ଇଆଡ଼େ ସିଆଡ଼େ ହେଲା ବେଲେ ଜାନବ, ବୁଝିଲ? ହଁ।
ହଉ, ଠିକ୍ ଅଛି, ବନାବା ଆଉ।
ଯେନ୍ ଯେନ୍ ପିଲାମାନେ ରୁଟି ବନେଇ ନାଇଁ ଜାନବାର୍, ଆମର୍ ଲିପୁନ ସାଙ୍ଗେ କଣ୍ଟାକ୍ଟ କରୁନ୍ ଯେ ଟ୍ରେନିଂ ଦେବେ। ଦେଖୁନ୍, ଆମର୍ ଘରେ ଆଜି ରୁଟି ବନଉଛନ୍।
ମେହନତ କରୁଛନ୍ ପିଲା ଆସିକି।
ହଁ।
ନାଇଁ କେଁ?
ହଁ, ମେହନତିଆ ପିଲା।
କୁଣିଆ ଆସିଛୁ, ଫିର ବି କାମ କରୁଛନ୍ ଆମକେ।
ଆଚ୍ଛା।
ଦେଖିପାରୁଛନ୍ ତ? ବହୁତ ବେଦନା ହେଇଛି, କାଣା ଯେ ହଉନି।
ଦେଖୁନ୍ ସାଙ୍ଗମାନେ, ମୋର୍ ଚିକେନ ପକୋଡ଼ା ରେଡି ହେଇଗଲାନ। ଚାଲୁ ଦେମା, ଖାଇବେ। କେନ୍ତା ଲାଗୁଛେ ଯେ? ଖାଇକି ବତଉନ୍ କେନ୍ତା ଲାଗୁଛେ ଯେ।
ଟ୍ରାଏ କରବା, ନିଜେ ତ ବନାଇଛୁ। ବଢ଼ିଆ ହେଇଛେ।
କମ୍ବିନେସନ୍ ସାଙ୍ଗେ ମସ୍ତ।
ଟିକେ ଜୋର ସେ କୁହ।
ମସ୍ତ ହେଇଛେ। ଆଉ ରୁଟି ସାଙ୍ଗେ ଆମର ଯେନ୍ କମ୍ବିନେସନ୍ ଅଛେ, ମସ୍ତ ଅଛେ।
ବର୍ଷା ପାଗରେ ଗରମ ଗରମ ଚିକେନ ପକୋଡ଼ା କାହା କାହାକେ ପସନ୍ଦ, କମେଣ୍ଟ କରି କରି ମତେ ଜଣାବେ।